ସ୍ୱାୟତ୍ତଶାସନ ଦିବସ ଉପଲକ୍ଷେ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା। ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଗଞ୍ଜାମ କଲ୍ୟାଣୀ ମଣ୍ଡପରେ କୁନି କୁନି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ପ୍ରଥମ ଶ୍ରେଣୀଠାରୁ କଲେଜ ଛାତ୍ରଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଚିତ୍ରାଙ୍କନ ଦିନ 11 ଘଟିକା ସମୟରେ ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ 2ଟା ସମୟରେ ଶେଷ ହେବାର ସୂଚନା ମିଳିଛି। ଏହି ପ୍ରତିଯୋଗିତାରେ ଜୟଶ୍ରୀ ଅପର ପ୍ରାଇମେରୀ ସ୍କୁଲ ଗୋଟିଏ ଛାତ୍ର ଅଷ୍ଟମ ଶ୍ରେଣୀର ହୋଇଥିବା ବେଳେ ସାନବଜାର ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଗୋଟିଏ ଛାତ୍ର ଯୋଗ ଦେଇଛନ୍ତି। ସେହିପରି ଗଞ୍ଜାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ 8 ଜଣ ଏବଂ ଛାତ୍ର ଶକ୍ତି ପ୍ରସାଦଙ୍କ ସହ 5 ଜଣ ଛାତ୍ର ଭାଗ ନେଇଥିବା ବେଳେ ସେହିପରି ପୁଇଁତଳା ସ୍କୁଲ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଆସିଥିବା ଜଣାପଡ଼ିଛି ଓ ସର୍ବମୋଟ 60 ଛାତ୍ରଛାତ୍ରୀ ଚିତ୍ରାଙ୍କନରେ ଭାଗ ନେଇଥିବା ଦେଖିବାକୁ ମିଳିଛି। ଏବଂ ଏହି ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ବୋଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସୂଚନା ମିଳିଛି। ଏହି ଚିତ୍ରାଙ୍କନ ପ୍ରତିଯୋଗିତା ଉପନଗରପାଳ ସୁରେନ୍ଦ୍ର ବାରିକ ଓ ଅଫିସ କର୍ମଚାରୀଙ୍କ ସହ ସିଓ ଅଞ୍ଜଳି ପାଢ଼ୀ, ଉତ୍ତମ ବେହେରା, ଟୁଟୁ ମହାପାତ୍ର, କାମନା ସୁବୁଦ୍ଧି ଏବଂ ଅନ୍ୟାନ୍ୟ ପଦପଦବୀରେ ଥିବା ମହିଳାମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ବଟକୃଷ୍ଣଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।